ଖଡ଼ିଆଳ ରାଜନୀତିରେ ଏବେ ଆରୋପ ପ୍ରତ୍ୟାରୋପର ଝଡ଼। ନଗରପାଳ ଉଜ୍ଜଳ ଗୁପ୍ତାଙ୍କ ବିଜେପିରେ ଯୋଗଦାନ ପରେ ରାଜନୈତିକ ପରିବେଶ ହୋଇଛି ସରଗରମ। ବିଜେଡି ଓ କଂଗ୍ରେସ ପକ୍ଷରୁ ତାଙ୍କ ବିରୋଧରେ ଦୁର୍ନୀତି ଓ ସ୍ୱାର୍ଥପୂର୍ଣ୍ଣ ରାଜନୀତିର ଅଭିଯୋଗ ଆଣିଥିବା ବେଳେ ଉଜ୍ଜଳ ଗୁପ୍ତା ସମସ୍ତ ଅଭିଯୋଗକୁ ଖଣ୍ଡନ କରି ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଚ୍ୟାଲେଞ୍ଜ ଦେଇଛନ୍ତି। ଆସନ୍ତୁ ଜାଣିବା ଏହି ରାଜନୈତିକ ତର୍ଜମାର ଏକ ବିଶେଷ ରିପୋର୍ଟ। ନିର୍ବାଚନ ସମୟ ଯେତେ ନିକଟତର ହେଉଛି, ସେତେ ଖଡ଼ିଆଳ ରାଜନୀତିରେ ବଢ଼ୁଛି ଉଷ୍ମତା। ଆରୋପ ପ୍ରତ୍ୟାରୋପରେ ସରଗରମ ହୋଇଉଠିଛି ସ୍ଥାନୀୟ ରାଜନୈତିକ ପରିବେଶ। ଏହାର କେନ୍ଦ୍ରବିନ୍ଦୁରେ ଅଛନ୍ତି ଖଡ଼ିଆଳ ନଗରପାଳ ଉଜ୍ଜଳ ଗୁପ୍ତା। ଗତ 17 ତାରିଖରେ ନିଜ ସମର୍ଥକ 8 ଜଣ କାଉନସିଲରଙ୍କ ସହ ବିଜେପିରେ ଯୋଗ ଦେଇଥିଲେ ଉଜ୍ଜଳ ଗୁପ୍ତା। ଦୀର୍ଘଦିନ ଧରି କଂଗ୍ରେସ ପରବର୍ତ୍ତୀ ସମୟରେ ସ୍ଥାନୀୟ ରାଜନୀତିରେ ସକ୍ରିୟ ଥିବା ଉଜ୍ଜଳଙ୍କ ଏହି ରାଜନୈତିକ ପଦକ୍ଷେପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଜ୍ଜଳଙ୍କ କହିବା ଅନୁଯାୟୀ, ଶୈଶବରୁ ବିଜେପିର ଆଦର୍ଶ ପ୍ରତି ତାଙ୍କର ଆକର୍ଷଣ ରହିଥିଲା। କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟରେ ମୋହନ ସରକାରଙ୍କ ବିକାଶମୂଳକ କାର୍ଯ୍ୟ ତାଙ୍କୁ ପ୍ରଭାବିତ କରିଥିବା ବେଳେ ଖଡ଼ିଆଳ ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ବିଜେପିକୁ ବାଛିଥିବା କହିଛନ୍ତି।
ଯେନ୍ଟା ମୁଇଁ କହିଲି ମୋର ବାର୍ତ୍ତାରେ ଯେ ସେ ମୋର ପିତା ସ୍ୱରୂପ ଅଛନ୍, ତ ସେ ସମ୍ମାନ ଯୋଗୁଁ ହିଁ ମୁଇଁ କହିଲି ସେ କଥା। ଆଉ ମୋର୍ ସେତିକି ମାନେ କ୍ୟାପାବିଲିଟି ନାହିଁ ଯେ ମୁଇଁ ତାଙ୍କୁ ଆନବି ବୋଲିକରି। ମୁଇଁ ଜଷ୍ଟ କହିଥିଲି ଯେ କନଭିନ୍ସ କରିବି ତାଙ୍କୁ, ବିଜେପିର ବାବଦରେ ତାଙ୍କୁ ବତାବି, ସେଟା ମୁଇଁ କହିଥିଲି। ସେଟା ହେଇପାରେ ଗଣମାଧ୍ୟମ ଜରିଆରେ ହଉ କି ଆର କାହା ମାଧ୍ୟମରେ ହଉ, ସେଟା ଗୋଟେ ମିସଇଣ୍ଟରପ୍ରେଟ୍ କରାଗଲା। ଆଉ ଭାରତୀୟ ଜନତା ପାର୍ଟି ଗୋଟେ ଏନ୍ତା ଦଳ ନେଇছে ଯେ ସବକେ ଏନ୍ତା ଆକ୍ସେପ୍ଟ କରିଦେବା। ଭାରତୀୟ ଜନତା ପାର୍ଟି ଯଦି ବି ଆମେ କିଛି କର୍ମୀକି ମିଶାବାକେ ଚାହେସୁଁ ୟା ଚାହେମୁ, ତ ତାର ଉପରେ ମାନେ ତାଙ୍କର ଗୋଟେ କମିଟି ଅଛେ, ସେଟା ଇନକ୍ୱାରି କରି କରି ତାର ରିପୋର୍ଟ ବାହାର କରି କରି ହିଁ ମାନେ ସାମିଲ କରବାର ପ୍ରକ୍ରିୟା ଅଛେ। ବିଲକୁଲ କିଏ ବି ଆସବା, ଜଏନ୍ କରିଦେବା, ହେନ୍ତା କିଛି ନାଇଁ ସେ। ଆଉ ଯେନ୍ଟା ମୁଇଁ ମୋର ବକ୍ତବ୍ୟରେ ଦେଇଥିଲି ଭୁବନେଶ୍ୱରରେ, ସେଟା ଡ୍ୟୁ ଟୁ ତାଙ୍କର ସାଙ୍ଗେ ପର୍ସନାଲ ରିଲେସନ୍ ମୋର ବହୁତ ଭଲ୍ ଅଛେ, ସେତାର ଯୋଗୁଁ ହିଁ ତାକେ ଦେଇଥିଲି। ମୁଇଁ ଯେତେବେଳେ କହିଥିଲି, ସେଟା ମୋର୍ ବ୍ୟକ୍ତିଗତ ମନ୍ତବ୍ୟ ଦେଇଥିଲି ଯେ ମୁଇଁ ଚେଷ୍ଟା କରମି, ମୁଇଁ କନଭିନ୍ସ କରମି। କନଭିନ୍ସ କରବାର ମତଲବ ଇଟା ନେଇ ଥାଇ ଯେ ମୁଇଁ ତାଙ୍କେ ପାର୍ଟିରେ ଆସବାର ଲାଗି କନଭିନ୍ସ କରମି। କନଭିନ୍ସ କରବାର ମତଲବ ଇଟା ଥିଲା ଯେ ଭାରତୀୟ ଜନତା ପାର୍ଟିର ଯେନ୍ ଷ୍ଟ୍ରକ୍ଚରାଲ ୱେରେ, ଅର୍ଗାନାଇଜଡ ୱେରେ କାମ ଚାଲିଛେ, ସେଟା ମୁଇଁ ତାଙ୍କେ କନଭିନ୍ସ କରବାର ଚେଷ୍ଟା କରମି ବୋଲିକରି ମୁଇଁ ହେଟା କହିଥିଲି।
ଉଜ୍ଜଳ ଗୁପ୍ତାଙ୍କ ବିଜେପିରେ ଯୋଗଦାନକୁ ସହଜରେ ଗ୍ରହଣ କରିନାହାନ୍ତି ବିରୋଧୀ। ପ୍ରଥମେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ସାମ୍ବାଦିକ ସମ୍ମିଳନୀ କରି ଉଜ୍ଜଳଙ୍କ ଉପରେ ପ୍ରଶ୍ନ ଉଠାଇଥିଲେ। ଦୀର୍ଘ ଦିନ ଧରି ଗୋଟିଏ ରାଜନୈତିକ ଧାରାରେ ରହି ହଠାତ୍ ବିକାଶର କଥା କହି ବିଜେପିକୁ ଯିବା ପଛରେ ଅନ୍ୟ କାରଣ ଥାଇପାରେ ବୋଲି ସେ ଇଙ୍ଗିତ କରିଥିଲେ। ବିଧାୟକଙ୍କ ଅଭିଯୋଗ ଥିଲା ଯେ ଖଡ଼ିଆଳ ଏନ୍ସିରେ ଆବାସ ଯୋଜନା ଓ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ନେଇ ଅଭିଯୋଗ ଉଠୁଥିବା ବେଳେ ଏଥିରୁ ବଞ୍ଚିବା ପାଇଁ ଉଜ୍ଜଳ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ଖଡ଼ିଆଳ ବିଧାୟକ କହିଛନ୍ତି। ଅପରପକ୍ଷରେ କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ କମଳ ଚରଣ ତାଣ୍ଡି ମଧ୍ୟ ଉଜ୍ଜଳଙ୍କ ଉପରେ ତୀବ୍ର ଆକ୍ରମଣ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ କଂଗ୍ରେସର ସମର୍ଥନରେ ନିର୍ବାଚିତ ହୋଇଥିବା ସତ୍ତ୍ୱେ ଦଳ ପାଇଁ କିଛି କରିନାହାନ୍ତି ଏବଂ ଏନ୍ସିସିର ବିଭିନ୍ନ କାର୍ଯ୍ୟରେ ଦୁର୍ନୀତିରେ ଲିପ୍ତ ଥିଲେ।
କିନ୍ତୁ ଗୋଟେ ବିଧାୟକ ହିସାବରେ, ଲୋକଙ୍କର ସେବକ ହିସାବରେ, ଖଡ଼ିଆଲବାସୀଙ୍କର ସେବକ ହିସାବରେ ମୁଁ ନିଶ୍ଚିତ ରୂପରେ ଖୁସି ହେବି ଯେ ଯଦି ୱାସିଂ ମେସିନ୍ରେ ବାହାରି କରି ଆଗାମୀ ତାଙ୍କର ଆଉ 4-5 ମାସ କାର୍ଯ୍ୟକାଳ ରହିଲା, ବିକାଶର ଧାରାରେ ଯଦି ଖଡ଼ିଆଲ ଏନ୍ଏସିକୁ ନେଇ ଆସିବେ, ତାହେଲେ ନିଶ୍ଚିତ ରୂପରେ ଗୋଟେ ଭଲ କଥା। କିନ୍ତୁ କୌଣସି ପ୍ରକାର ସେ ନିଜେ ଗୋଟେ ଆଶା, ସେ ଗୋଟେ ଆପଣମାନେ ଜାଣିଥିବେ ଯେ ଉଜ୍ଜଳ ଗୁପ୍ତା ମୋର ବ୍ୟକ୍ତିଗତ ସମ୍ପର୍କ ଅଲଗା କଥା, କିନ୍ତୁ ସେ ଗୋଟେ ପ୍ରତିଷ୍ଠାତା ବ୍ୟବସାୟୀ। ସେ ରାଜନୀତିକୁ ବୋଧେ ବ୍ୟବସାୟ ସହିତ ଗୋଟେ ତୁଳନା କରୁଛନ୍ତି। ହେଇପାରେ ଯେ ମୋର ସହିତ ରହିଲେ କିଛି ଅର୍ଥ ତାଙ୍କୁ ମିଳିପାରିନଥିଲା କି ଆଉ କ'ଣ ଖର୍ଚ୍ଚ କରିପାରୁନଥିଲେ କି ମୁଁ ବାଧା ହେଉଥିଲି ବୋଧେ, କିଛି ଗୋଟେ ତାଙ୍କର ମନରେ ଥିବ। ଆଜି ତାଙ୍କୁ କ୍ଲିନ୍ ଚିଟ୍ ମିଳିଛି ଯେ ଖଡ଼ିଆରକୁ ବିକଶିତ କରିବା ପାଇଁ। ମୁଁ ବି ଅପେକ୍ଷା କରିବି, ଆଶା ରଖିବି ଯେ ଖଡ଼ିଆଲକୁ ବିକାଶ କରନ୍ତୁ ଭଲ ମାର୍ଗରେ। 4.5 ବର୍ଷ ତ ଚଲିପାରିଲେ ନାହିଁ, ଆଜି ଭଲ ମାର୍ଗରେ ଯିବା ପାଇଁ ମୁଁ ଆଶା ରଖିବି। ଏବଂ ଯେଉଁଟା କହୁଥିଲି ଯେ ଗୋଟେ ବ୍ୟବସାୟୀ କଥା, ଆଜି ଭାରତୀୟ ଜନତା ପାର୍ଟିରେ ଯେଉଁମାନେ ବି ଯାଉଛନ୍ତି, ଆପଣ ପୁରୁଣା ଇତିହାସକୁ ଦେଖନ୍ତୁ, ଯେଉଁଦିନଠୁ ମୋହନ ମାଝୀର ସରକାର ଗଠନ ହେଇଛି, ଓଡ଼ିଶାରେ ବିଭିନ୍ନ ବ୍ୟବସାୟୀରୁ ଆରମ୍ଭ କରିକି ଯେତେ କଳୁଷିତ ଅଧ୍ୟାୟର ନେତା ଅଛନ୍ତି, ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହେଉଛନ୍ତି। କ'ଣ ପାଇଁ ଯେ ସେଥିରେ ବେପାର କରିବା ପାଇଁ ଅନେକ ସୁଯୋଗ ମିଳିଥାଏ। ମୋର ଦଳରେ କି ମୋର ପାଖରେ ବେପାର କରିବା ପାଇଁ ସୁଯୋଗ ମିଳେ ନାହିଁ।
ବିଜେଡ଼ିରେ ଥିଲେ ଏବଂ ମାନ୍ୟବର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କର ପାଖେ ଥିଲେ। ଏବଂ ଯେତେବେଳେ ଆମେ ଜାଣିଲୁ ଯେ ସୋସିଆଲ ମିଡ଼ିଆରେ ଆବାସ ଘୋଟାଲା ହେଇଛେ ଏନ୍ଏସିରେ, ସେତେବେଳେ ଯେତେବେଳେ ତୁମ୍ବି ତୁଫାନ ହେଲା, ଏଇ ଘଟଣାକେ ନେଇକରି ଚର୍ଚ୍ଚା ହେଲା, ଆଲୋଚନା ହେଲା ଖଡ଼ିଆଲ ଜନସାଧାରଣଙ୍କର ଭିତରେ ଏବଂ ଆମେ ଯାହା ଶୁଣୁଥିଲୁ ଯେ ସରକାର ଏଇ ଘୋଟାଲାକେ ନେଇକରି ତାଗିଦ କରିଥିଲେ ଯେ ତୁମେ ବିଜେପିରେ ମିଶବ କି ବାନ୍ଧି ହେବ। ସେଥିର୍ଲାଗି ସେ ବାଧ୍ୟ ହେଇକରି ନିଜକେ ସ୍ୱଚ୍ଛ ଦେଖାବାର ଲାଗି ବିଜେପିର ୱାସିଂ ମେସିନ୍କେ ଯାଇଛନ୍ ଏବଂ ସେ ଭାବୁଛନ୍ ଯେ ଇ ଇନ୍ଦିରା ଆବାସ ଯେନ୍ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ସେ ଘୋଟାଲାରୁ ପିଛା ଛଡ଼େଇ ନେବି ବୋଲିକରି ଯେନ୍ ଚାହୁଁଛନ୍, କଂଗ୍ରେସ ଦଳ କେବେ ବି ନେଇ ଛାଡ଼େ। କଂଗ୍ରେସ ଦଳ ଯେତେ ଦିନ ତକ୍ ଏନ୍ଏସିରେ ଯେନ୍ ଆବାସ ଘୋଟାଲା ଏବଂ ଅନେକ ଉନ୍ନୟନମୂଳକ ଯେନ୍ କାର୍ଯ୍ୟରେ ଘୋଟାଲା ହେଇଛେ, ପୋଖରୀ ପୁନରୁଦ୍ଧାରର ଯେନ୍ ଘୋଟାଲା ମାନେ ହେଇଛେ, ଏ ସବୁ କଥା ଏଇ ଘଟଣାର ଯଦି ସାମ୍ନାକେ ନେଇ ଆସବା ଏବଂ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ନାଇଁ ହେବା, ଦୋଷୀମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ସେତେ ଦିନ ତକ୍ କଂଗ୍ରେସ ଚୁପ୍ ନେଇ ବସେ।
ତେବେ ବିରୋଧୀଙ୍କ ଏହି ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଉଜ୍ଜଳ ଗୁପ୍ତା। ତାଙ୍କ କହିବା ଅନୁଯାୟୀ, ରାଜନୀତିକୁ ସେ ସେବା ଓ ସମର୍ପଣର ମାଧ୍ୟମ ଭାବେ ଦେଖନ୍ତି। ବ୍ୟବସାୟ ତାଙ୍କ ପାରିବାରିକ ପେସା ହୋଇଥିବା ବେଳେ ରାଜନୀତିକୁ ସେ କେବେ ବ୍ୟବସାୟରେ ପରିଣତ କରିନାହାନ୍ତି। ସେ ଆହୁରି କହିଛନ୍ତି, ବିଜେଡି ଓ କଂଗ୍ରେସ ଯେଉଁ ଅଭିଯୋଗ ଆଣିଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ ହେଉ। ଯଦି କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେଉ। ଏହା ସହ ଖଡ଼ିଆଳ ଏନ୍ସିସିରେ ଦୁର୍ନୀତି ହୋଇଥିବା ଅଭିଯୋଗକୁ ସେ ଦୃଢ଼ ଭାବେ ଖଣ୍ଡନ କରିଛନ୍ତି। ଏହି ବୟାନ ପରେ ଖଡ଼ିଆଳ ରାଜନୀତିରେ ଆଗାମୀ ଦିନରେ ଆହୁରି ଚର୍ଚ୍ଚା ଓ ତର୍ଜମା ବଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ଉଜ୍ଜଳ ଗୁପ୍ତାଙ୍କ ବିଜେପି ଯୋଗଦାନକୁ ନେଇ ବିରୋଧୀଙ୍କ ଅଭିଯୋଗ ଓ ତାଙ୍କ ପାଲଟା ଜବାବ ମଧ୍ୟରେ ଖଡ଼ିଆଳ ରାଜନୀତି ବେଶ୍ ସରଗରମ ରହିଛି। ଆଗାମୀ ଦିନରେ ଏହି ରାଜନୈତିକ ଲଢ଼େଇ କେଉଁ ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ ଆଲର୍ଟ 24/7।